ମାତୃ ଦିବସ କେବଳ ଏକ ଦିବସ ନୁହେଁ, ଏହା ମା'ର ତ୍ୟାଗ ଓ ବଳିଦାନକୁ ମନେ ପକାଇବାର ସମୟ। ଆନ୍ତର୍ଜାତିକ ମାତୃ ଦିବସରେ ଏହି ବାର୍ତ୍ତା ନେଇ ମା ଘର ଫାଉଣ୍ଡେସନ ଟ୍ରଷ୍ଟ ଓ ଏସ୍ଏସ୍ ହସ୍ପିଟାଲ ତାଳଚେର ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ସେମିନାର, ନିଡ୍ ଅଫ୍ ଦି ଆୱାର।
ଆମର ସେମିନାର ନାଁ ହେଉଛି ନିଡ୍ ଅଫ୍ ଦ ଆୱାର। ଏଠି ସମାଜରେ ଯେଉଁ ଯେଉଁ ସବୁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ହେଲେ ମାଆମାନଙ୍କୁ ଅଣ୍ଟା ଭିଡ଼ିବାକୁ ପଡ଼ିବ। ତେଣୁ ମାତୃ ଦିବସରେ ଆମେ ଚେଷ୍ଟା କରୁଛୁ ଯେ ପ୍ୟାରେଣ୍ଟିଂ ଫର୍ ପିସ୍ ଆଉ ଆପଣଙ୍କର ସିଙ୍ଗିଲ୍ ଓମେନ୍ ମାନଙ୍କର plight, elderly people and age care, ଆପଣଙ୍କର ଡ୍ରଗ୍ ଆଡ଼ିକ୍ସନ୍ ଆଣ୍ଡ ୟୁଥ୍ ଆଉ impact of media on children, ଏଇସବୁ ଯେଉଁ ଟପିକ୍ ରହିଛି, ଏମର୍ଜିଂ ଟପିକ୍ ସୋସାଇଟି ପାଇଁ, ସମାଜ ପାଇଁ ଯେଉଁଟା କ୍ଷତିକାରକ, ତାକୁ ନେଇକରି ଆମେ ଆଗାମୀ ଦିନରେ ଆଡ଼ଭୋକେସି କରିବୁ।
ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମା'ମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆର୍ଥିକ ବିକାଶକୁ ଗୁରୁତ୍ୱ ଦେଇ ସେମାନଙ୍କୁ ସଶକ୍ତ କରାଗଲେ ରାଜ୍ୟର ବିକାଶ ସମ୍ଭବ ହେବ ବୋଲି ସେ ନିଜ ଅଭିଭାଷଣରେ କହିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ।
ମା ଆଉ ମାତୃଜାତିକୁ ସମ୍ମାନ ଦେଲେ ସମାଜର ସଂସ୍କାର ବଢ଼େ, ସମାଜର ସକ୍ଷମତା ବଢ଼େ, ସମ୍ପନ୍ନତା ବଢ଼େ ଏବଂ ସମାଜ ଆଗକୁ ଯାଏ। ନାରୀ ଜାତି ପ୍ରତି ଯେଉଁ ସମ୍ମାନ ରହିବା କଥା ସମାଜର, ସେ ସମ୍ମାନକୁ ଆଉ ଥରେ ସୁନିଶ୍ଚିତ କରିବାକୁ ଏବଂ ସମାଜକୁ ବିଶେଷ କରିକି ଆଗାମୀ ପିଢ଼ିକୁ ଠିକ୍ ରାସ୍ତାରେ ନେବା ପାଇଁ ଏକ ନୂଆ ମାର୍ଗଦର୍ଶିକା ଭଳି ନିଶ୍ଚିତ ଭାବରେ କାମ କରିବ ବୋଲି ମୁଁ ଆଶା କରୁଛି। ମା ଘର ଫାଉଣ୍ଡେସନ ବି ମୁଁ ଦେଖିଛି ନିଜେ ଲମ୍ବା ସମୟ ଧରିକି ଏଠି ଓଡ଼ିଶାର ନିରାଶ୍ରୟ ମହିଳାମାନଙ୍କୁ ନେଇକି ସେମାନଙ୍କର ସୁରକ୍ଷା ପାଇଁ, ତାଙ୍କୁ ଆଉ ଥରେ ବଞ୍ଚିବାର ସୁଯୋଗ ଦେବା ପାଇଁ ଯେଉଁ ଚେଷ୍ଟା ପ୍ରଚେଷ୍ଟା ସେମାନେ ଆରମ୍ଭ କରିଛନ୍ତି ଲମ୍ବା ସମୟ ଧରିକି, ଏକ ଅତ୍ୟନ୍ତ ପୁଣ୍ୟ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏହି ଆଲୋଚନା ଚକ୍ରରେ ସନାତନ ଧର୍ମରେ ମାତୃତ୍ୱ, ଯୁବପିଢ଼ି ଉପରେ ନିଶାଦ୍ରବ୍ୟର ପ୍ରଭାବ, ବୃଦ୍ଧାବସ୍ଥାରେ ଅଭିଭାବକଙ୍କ ଯତ୍ନ, ଛାଡ଼ପତ୍ର ବୃଦ୍ଧି ଏବଂ ପରିବାର ଉପରେ ଏହାର ପ୍ରଭାବ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ହୋଇଥିଲା। ସାମ୍ପ୍ରତିକ ସମୟରେ ମା ଏବଂ ମାତୃତ୍ୱକୁ ନେଇ ସମାଜରେ ରହିଥିବା ଅନେକ ଆହ୍ୱାନ ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ।
ନିଡ୍ ଅଫ୍ ଦି ଆୱାର ବର୍ତ୍ତମାନ କ'ଣ ଅଛି, ସେଗୁଡ଼ାକ ସବଜେକ୍ଟ ଉପରେ ଦେଲେ ଏବଂ ମୋର ସେସନ୍ ଥିଲା ଏଲ୍ଡରଲି ୱିମେନ୍ ସିଟିଜେନ୍ ମାନଙ୍କ କେୟାର ଏବଂ what is old age, what is an elderly, ତାଙ୍କର ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ କି ପ୍ରକାର ତାଙ୍କର ସମସ୍ୟା ସୃଷ୍ଟି ହେଉଛି ଏବଂ ତାର ସମାଧାନ କେମିତି ହେଇପାରିବ, ସେ ବିଷୟରେ ଡିସ୍କସନ୍ ହେଇଥିଲା।
ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମ୍ୟତେ ତତ୍ର ଦେବତା। ଯେଉଁଠି ମାଆର ପୂଜା ନାହିଁ, ସେଠି ଭଗବାନ ମଧ୍ୟ ପୂଜା ଗ୍ରହଣ କରନ୍ତି ନାହିଁ। ତ ଆମେ ସମସ୍ତେ ମାଆଙ୍କଠୁ ଜନ୍ମ ନେଇଛେ। ଏଠି ଏଇ ଆହ୍ୱାନ, ଆମ ମା ଯିଏ ଜନ୍ମ ଦେଇଛି ଆମକୁ, ଅନ୍ତତଃ ଆମେମାନେ ତା ପାଖରେ କେବେ ବି ତା ଋଣକୁ ପରିଶୋଧ କରିପାରିବାନି। ତେଣୁ ସମସ୍ତେ ମାଆଙ୍କୁ ସମ୍ମାନ ଦେବା, ମାଆଙ୍କର ଆଶୀର୍ବାଦ ପ୍ରାପ୍ତ ହେବା, କେବେ ବି ଆମ ଘରେ ମା ଅବହେଳିତ ନୁହନ୍ତୁ, ଏଇ ଆହ୍ୱାନ ନେଇ ଏ କାର୍ଯ୍ୟକ୍ରମ।
ଆନ୍ତର୍ଜାତିକ ମାତୃ ଦିବସ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରିଥିବା 10 ଜଣ ମହିଳାଙ୍କୁ ଓ୍ୱିମେନ୍ ପିସ୍ ମେକର ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ସେମିନାରର ବିଶେଷ ଆକର୍ଷଣ ପାଲଟିଥିଲା ଓଡ଼ିଶାର ବିଭିନ୍ନ ଲୋକନୃତ୍ୟକୁ ନେଇ ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ।
ଜଣେ ଏମିତି ମାନେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲା। ମୁଁ ତାକୁ ଆଣି ମୋ ଘରେ ରଖି, ମୁଁ ତାକୁ ପୁଅ ଦେଖି ବାହାଘର କରି ତାକୁ ଏମିତି ବାହା ଦେଇଛି। ସେ ବହୁତ ଖୁସିରେ ଅଛି। ମୁଁ ସେଇଟା ବି ଗୋଟେ ବହୁତ ଇଏ କରେ। ମୁଁ ଜାଣେ ଯେ ପ୍ରଥମ କରି ମୁଁ ଗୋଟେ ଗୁଣ୍ଡୁଚି ଭଳି ଗୋଟେ ସମାଜରେ କିଛି କରିପାରିଲି, ସେଥିପାଇଁ ମୁଁ ବି ବହୁତ ଗର୍ବିତ। ମାତୃତ୍ୱ ଦିବସରେ ମୋତେ ଯେଉଁ ସମ୍ମାନିତ କରାଗଲା, ମୁଁ ଏଥିରେ ବହୁତ ଖୁସି।
ମୁଖ୍ୟ ଉଦ୍ଦେଶ୍ୟ ସମାଜ ପାଇଁ କିଛି କାମ କରିବା ଏବଂ ସେଇ ପରିପ୍ରେକ୍ଷୀରେ ମୁଁ 30 ବର୍ଷର ଓକିଲାତି କରି ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନଙ୍କୁ, ଚିଲଡ୍ରେନ୍ମାନଙ୍କୁ ଆଗକୁ ନେବା ପାଇଁ ମୁଁ ସବୁବେଳେ ଚେଷ୍ଟିତା ଥିଲି। ବର୍ତ୍ତମାନ ମୁଁ ମେମ୍ବର କନଜ୍ୟୁମର ଫୋରମରେ ରହି କନଜ୍ୟୁମରମାନଙ୍କୁ ବା ଉପଭୋକ୍ତାମାନଙ୍କର କେମିତି ରାଇଟ୍ସ ତାଙ୍କୁ ମିଳିପାରିବ, ଠିକ୍ରେ ମିଳିପାରିବ, ସେଇ ଉପରେ ମୁଁ ବର୍ତ୍ତମାନ ସିଟ୍ରେ ବସି ଜଜମେଣ୍ଟ ଦେଉଛି।
ବର୍ତ୍ତମାନ ସମୟରେ ମା'ମାନେ ସାମ୍ନା କରୁଥିବା ବିଭିନ୍ନ ଚ୍ୟାଲେଞ୍ଜ, ସମାଜରେ ସେମାନଙ୍କ ଗୁରୁତ୍ୱ ଏବଂ ସୁସ୍ଥ ମାତୃତ୍ୱକୁ ନେଇ ବ୍ୟାପକ ଆଲୋଚନା କରିବା ଥିଲା ନିଡ୍ ଅଫ୍ ଦି ଆୱାର କାର୍ଯ୍ୟକ୍ରମର ଲକ୍ଷ୍ୟ।